ହ୍ୟାଲୋ ପିଲାମାନେ, ତ ଦେଖ, ଆଜି ଏକ୍ଜାମ୍ ଥିଲା NVSର, ଠିକ୍ ଅଛି। ତ ନବୋଦୟ ଯେଉଁ ସ୍କୁଲର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ଏବେ ଥିଲା, ତ କିଛି ସମୟ ଆଗରୁ ହିଁ ସରିଛି। ତ ଆମେ ଏବେ ଦେଖିବା ଯେଉଁ ମ୍ୟାଥର 20ଟା କ୍ୱେଶ୍ଚିନ୍ ଆସିଥିଲା, 20 କ୍ୱେଶ୍ଚିନ୍, ଯେଉଁ 20ଟା କ୍ୱେଶ୍ଚିନ୍ ଆସିଥିଲା, ତାର ଆନ୍ସର୍ କ'ଣ କ'ଣ ରହିଛି। ତ ଯେଉଁମାନେ ଯେଉଁ ଆନ୍ସର୍ କରିଛ, ସେଇ ହିସାବରେ ନିଜର ଯେଉଁ ଆଣିଛ କପି, ସେଇଥିରେ ନିଜେ ଚେକ୍ କରିପାରିବ ନିଜର କେତେ ମାର୍କ ରହୁଛି। ତ ଚାଲନ୍ତୁ ଦେଖିବା ସେଇ ଯେଉଁ 20ଟା କ୍ୱେଶ୍ଚନ୍ କ'ଣ କ'ଣ ରହୁଛି। ତାପରେ ଆମେ ଡିସ୍କସନ୍ କରିବା ଯେଉଁ MAT ରହୁଛି ଆଉ ଓଡ଼ିଆ ରହୁଛି, ସେଇଟା ମଧ୍ୟ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, 41, ଓକେ, 0.1 ଗୁଣନ 0.1 ଗୁଣନ 0.1 କାହା ସହିତ ସମାନ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର correct answer option number B। Okay, B ଯେଉଁମାନେ କରିଛ ସେମାନଙ୍କର କରେକ୍ଟ ଅଛି, 0.01। ତାପରେ ଦେଖ, ନେକ୍ସଟ ରହୁଛି 22। ଓକେ, ଏଇଟା ମଧ୍ୟ ଯେଉଁ ଭଗ୍ନାଂଶରୁ ଆସିଛି କ୍ୱେଶ୍ଚନ୍ଟା। 3 ବିଭକ୍ତକ 2 ହରଣ 3 ବିଭକ୍ତକ 2 ଗୁଣନ 2 ପ୍ଲସ୍ 3 ବିଭକ୍ତକ 2, ଏହା କାହା ସହ ସମାନ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର ଯେଉଁ କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର ବି ହେବ। ଓକେ, ତ ଯେଉଁମାନେ ବି କରିଛ ସେମାନଙ୍କର କରେକ୍ଟ ଅଛି। ତାପରେ ଦେଖ 43। 43 କ'ଣ? ଏଇଟା ସେଇ ଭଗ୍ନାଂଶରୁ ଆସିଛି, ଦଶମିକ ସଂଖ୍ୟାରେ ପ୍ରକାଶ କର ବୋଲି ପଚାରିଛି। ଓକେ, ତ 43, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, 0.999। ଠିକ୍ ଅଛି। ଏଇଟା ଦେଖ, ଏଇଠି ଯେଉଁ ହଜାରେ ରହୁଛି, ହଜାରେ ତିନିଟା ଶୂନ ରହିଛି, ତ ଦଶମିକ ପରେ ମଧ୍ୟ ତିନିଟା ଶୂନ ରହିବ, ଅର୍ଥାତ୍ 0.0.09, 0.999 ହେବ। ଓକେ, ସି ଯେଉଁମାନେ କରିଛ କରେକ୍ଟ ଅଛି। ତାପରେ ନେକ୍ସଟ ଦେଖ 44, 0.238, ଏହାକୁ ଭଗ୍ନାଂଶରେ ଲେଖିଲେ କ'ଣ ହେବ? ଓକେ, ଇଜି କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ଦେଖ 44, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, 119 ବିଭକ୍ତ 500। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ଯେଉଁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 45, 100 ସେଣ୍ଟିମିଟର ସ୍କୋୟାର ସେଣ୍ଟିମିଟର ଯେଉଁ ଅଛି, ଏଇଟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ମଧ୍ୟ ସେ କନଭର୍ଟ କରିବାକୁ କହିଛି। ଠିକ୍ ଅଛି। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, 0.01। ଠିକ୍ ଅଛି, 0.01 ସ୍କୋୟାର ମିଟର ହେବ। ନେକ୍ସଟ ଦେଖ 46, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଛି। ଗୋଟିଏ ରେଳଗାଡ଼ି ସକାଳ 10ଟା 45 ମିନିଟ୍ରେ ଦିଲ୍ଲୀ ଛାଡ଼ି ଅପରାହ୍ନ 3ଟା 30ରେ ଜୟପୁର ପହଞ୍ଚିଥାଏ, ତେବେ କେତେ ସମୟ ସେ ଯାତ୍ରା କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, 4 ଘଣ୍ଟା 45 ମିନିଟ୍ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 47, ନିମ୍ନକ୍ରମରେ ଲୁପ୍ତ ସଂଖ୍ୟାଟି କ'ଣ? ଏଇ ଯେଉଁ ଏଠି ଡ୍ୟାସ୍ ଦେଇଛି, ବ୍ଲାଙ୍କ୍ସ ଦେଇଛି, ତ ଏଠି କ'ଣ ହେବ ବୋଲି ପଚାରିଛି। ଯଦି ଆମେ ଏଟାକୁ ଠିକ୍ସେ କାଲକୁଲେସନ୍ କରିବା, ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ରହୁଛି, 678 ହେବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 48, ଗୋଟିଏ ବାକ୍ସରେ 500 ଅଣ୍ଡା ଥିଲା, ସେଥିରୁ 3 ବିଭକ୍ତକ 25 ଭାଗ ଭାଙ୍ଗିଗଲା ଏବଂ ସମୁଦାୟ ଅଣ୍ଡା ସଂଖ୍ୟାର 1 ବିଭକ୍ତକ 5 ଅତିଥିଙ୍କ ପାଇଁ ରଖାଗଲା, ତେବେ ଆଉ କେତେ ଅଣ୍ଡା ବ୍ୟବହାର ପାଇଁ ରହିଛି ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, 340। ଓକେ, 340 ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। ତାପରେ ଦେଖ 49, ଜଣେ ଦୋକାନୀ 200 ଟଙ୍କାରେ ଗୋଟିଏ କାନ୍ଥ ଘଣ୍ଟା କିଣି 40 ଟଙ୍କା ଲାଭରେ ବିକ୍ରି କଲେ, ଘଣ୍ଟାଟିର ବିକ୍ରୟ ମୂଲ୍ୟ କେତେ ବୋଲି ପଚାରିଛି। ଓକେ, ତ ଦେଖ, ସେ କିଣିଛନ୍ତି କେତେ ନା 200 ଟଙ୍କାରେ କିଣିଛନ୍ତି, ଆଉ ବିକିଛନ୍ତି କେତେ? 40 ଟଙ୍କା ଲାଭରେ, ଅର୍ଥାତ୍ 200 ପ୍ଲସ୍ 40, 240 ଟଙ୍କା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 50, ଜଣେ ଫଳ ଦୋକାନୀ କିଛି ସେଓ 1500 ଟଙ୍କାରେ କିଣି ତାକୁ ଆଣିବା ପାଇଁ 100 ଟଙ୍କା ଖର୍ଚ୍ଚ କଲେ। ଓକେ, ସେ 15 ଟଙ୍କା 1500ରେ କିଣିଛନ୍ତି, 100 ଟଙ୍କା ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ କେତେ ନା 1600 ହେଲା। ଆଉ ସେ ସମୁଦାୟ ତାକୁ କେତେରେ ବିକିଛନ୍ତି? 2236ରେ। ତ ତାର ଲାଭ କେତେ ପାଇଥିଲେ ବୋଲି ପଚାରିଛି। 2236ରୁ ଆମେ ଯଦି 1600 ବିୟୋଗ କରିବା, ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 636 ଟଙ୍କା। ନେକ୍ସଟ ଦେଖ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 51 କ'ଣ ପଚାରିଛି? ଗୋଟିଏ ପଞ୍ଚଭୁଜର ପରିମାଣ 80 ସେମି, ଓକେ, ଏବଂ ତାର ଚାରୋଟି ଭୁଜର ଯୋଗଫଳ 63 ସେଣ୍ଟିମିଟର ହେଲେ ପଞ୍ଚମ ଭୁଜର ଲମ୍ବ କେତେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D ହେବ। ଯେଉଁମାନେ ଡି କରିଛ କରେକ୍ଟ ଅଛି। ନେକ୍ସଟ ଦେଖ, ଏକ ସମ୍ପୂର୍ଣ୍ଣ କୋଣର ସମକକ୍ଷ କେଉଁଟି? ସମ୍ପୂର୍ଣ୍ଣ କୋଣ କ'ଣ? ସେଇଟା ହେଉଛି ସମକୋଣ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 53, ଗୋଟିଏ ଆୟତକ୍ଷେତ୍ରର ସମସ୍ତ କୋଣର ଯୋଗଫଳ କେତେ ହେବ? ଯେଉଁ ଗୋଟିଏ ଆୟତକ୍ଷେତ୍ର ରହୁଛି, ତାର ସମସ୍ତ କୋଣର ଯୋଗଫଳ କେତେ ନା ସେଇଟା ହେବ 360 ଡିଗ୍ରୀ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 54, 115 ପରିବାର ସର୍ଭେ କରିବା ପରେ ପ୍ରତ୍ୟେକ ପରିବାରର ସନ୍ତାନ ସଂଖ୍ୟା ନିମ୍ନ ବାରଗ୍ରାଫରେ ଦିଆଯାଇଛି। ଏଇଟା ଗୋଟେ ବାରଗ୍ରାଫ ଦିଆଯାଇଛି, ଠିକ୍ ଅଛି। ଏପଟେ ଦେଇଛି ସନ୍ତାନ ସଂଖ୍ୟା, ଏପଟେ ତାର ନମ୍ବର ଦେଇଛି ଯେ ପରିବାର ସଂଖ୍ୟା କେତେ। ଓକେ, ତ ଟୋଟାଲ ପରିବାର ଥିଲେ 115, ଠିକ୍ ଅଛି। ତ କ୍ୱେଶ୍ଚନ୍ ପଚାରିଛି ଯେ ସନ୍ତାନହୀନ, ଯାହାର ଗୋଟିଏ ବି ସନ୍ତାନ ନାହିଁ, ସେଇ ପରିବାର ସଂଖ୍ୟା କେତେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 25। ଓକେ, 25 କେମିତି ହେବ? ଏଇ ଯେଉଁ 115 ରହିଲା, 115ରୁ ଯଦି ଏମାନଙ୍କୁ ଆମେ ବିଯୋଗ କରିବା, ତାହେଲେ କରେକ୍ଟ ଆନ୍ସର୍ ବାହାରିବ। ଅପସନ୍ ନମ୍ବର ସି ଯେଉଁମାନେ କରିଛ ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 55। 1 ଓ 11 ମଧ୍ୟରେ କେତେ ଗୋଟିଏ ମୌଳିକ ସଂଖ୍ୟା ରହିଛି? ଓକେ, 1 ଓ 11 ମଧ୍ୟ କେତେଟା ମୌଳିକ ସଂଖ୍ୟା ରହିଛି? ଗୋଟେ ଦେଖ 3, 5, ତାପରେ 7। ତ କେତେଟା ହେଲା? ତିନିଟା। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 56। ଏଠି ଦେଖ 999 ଏବଂ 9999ର ଗୁଣଫଳ କେତେ? ଠିକ୍ ଅଛି, ଏଟାକୁ ଗୁଣନ କଲେ ମଧ୍ୟ ଜାଣିପାରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି ଏଇଟା, ଠିକ୍ ଅଛି, 9989001। ନେକ୍ସଟ ଦେଖ 0.2 ଓ 0.03ର ଗୁଣଫଳ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି 0.006। ଓକେ, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦୁଇଟା, ତ ଟୋଟାଲ୍ ଦଶମିକ ପରେ ତିନିଟା ସଂଖ୍ୟା ଅଛି। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍, ଦଶମିକ ପରେ ତିନିଟା ସଂଖ୍ୟା ରହିବ। ନେକ୍ସଟ ଦେଖ 64। 64ର ସମସ୍ତ ଗୁଣନୀୟକର ଯୋଗଫଳ କେତେ ହେବ? 64ର ଯାହା ସବୁ ଗୁଣନୀୟକ ରହୁଛି ସେସବୁକୁ ଆମେ ଯୋଗ କରିବା, ତାହେଲେ କରେକ୍ଟ ଆନ୍ସର୍ଟା କ'ଣ ହେବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, 127। ନେକ୍ସଟ ଦେଖ 59। 20 ଓ 30, 20 ଏବଂ 30ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଓକେ, ଏଠି ପଚାରିଛି ଗସାଗୁ ପଚାରିଛି 20 ଏବଂ 30ର। ତ 20 ଏବଂ 30ର ଗସାଗୁ କେତେ ହେବ? ଅପସନ୍ ନମ୍ବର ସି 10 ହେବ। ଓକେ, ତ ଏଇଟା ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ କରୁଛେ। ତ ଆମେ ଯେଉଁ ମ୍ୟାଥ୍ ରହୁଛି, ଠିକ୍ ଅଛି, ତାପରେ ଯେଉଁ ରହୁଛି ଓଡ଼ିଆ, ସେଇଟା ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ସେଇଟାକୁ ମଧ୍ୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ମ୍ୟାଥ୍ର। ଏଟାକୁ କ'ଣ ଦେଇଛି ନା ଏ ଯେଉଁ ଯୋଗ, ଏଇଠି ମଧ୍ୟ ଯୋଗ ଦେଇଛି ଏବଂ ବିଯୋଗ ଦେଇଛି, ଠିକ୍ ଅଛି। ଏଟାକୁ ଯଦି ତୁମେ ବୋଡମାସ୍ ଫର୍ମୁଲା ହିସାବରେ ଯଦି କରିବ, ନିଶ୍ଚିତ ଭାବରେ ଏଇଟା ବାହାରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, 674.4938। ଠିକ୍ ଅଛି, ଆମେ ବର୍ତ୍ତମାନ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଆପଣଙ୍କର କେତେ ମାର୍କ ରହୁଛି ଆଉଟ୍ ଅଫ୍ 20, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯଦି ଆପଣଙ୍କୁ ଓଡ଼ିଆ ଏବଂ ଯେଉଁ MAT ଦରକାର, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଯେତେ ଶୀଘ୍ର ହେବ ସେଇଟାକୁ ମଧ୍ୟ ଅପଲୋଡ଼ କରିଦେବୁ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.